ରାୟଗଡ଼ା ବ୍ଲକ ବିପିଏମ୍ ଏବଂ ସମିତି ସଭ୍ୟଙ୍କ ବିରୋଧରେ ଥାନାରେ ଏତଲା ଦେଲେ ସାମ୍ବାଦିକ ଜିତେନ୍ଦ୍ର ପାତ୍ର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଓଏଲ୍ଏମ୍ ବିଭାଗରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିବା ବେଳେ ଉକ୍ତ ଦୁର୍ନୀତି ବିରୋଧରେ ଦୈନିକ ଆଶାର ବ୍ଲକ ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ପାତ୍ର ନିଜ ଖବରକାଗଜରେ ପ୍ରକାଶ କରିଥିଲେ, ଯାହାକୁ ନେଇ ଉକ୍ତ ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁମୁଲାସିଙ୍ଗି ପଞ୍ଚାୟତର ସମିତି ସଭ୍ୟ ଜ୍ୟୋତି ପାଣି ସାମ୍ବାଦିକ ଶ୍ରୀ ପାତ୍ରଙ୍କୁ ଫୋନ୍ ଯୋଗେ ମାରିବା ନେଇ ଧମକ ଦେବା ସହ କିଛି ମହିଳା କର୍ମଚାରୀମାନଙ୍କୁ ସାମ୍ବାଦିକଙ୍କ ଘରକୁ ପଠାଇଥିଲେ ବୋଲି ଅଭିଯୋଗ ହୋଇଥିଲା, ଯାହାଦ୍ୱାରା ଶ୍ରୀ ପାତ୍ର ଭୟଭୀତ ହେବା ସହ ନିଜ ପରିବାର ଏବଂ ନିଜ ଜୀବନ ପ୍ରତି ବିପଦ ଥିବା ଭାବି ସୋମବାର ରାତ୍ରି ସମୟରେ ରାୟଗଡ଼ା ଥାନାରେ ରାୟଗଡ଼ା ବିପିଏମ୍ ଲତିକା ଦେବୀ ଏବଂ ସମିତି ସଭ୍ୟ ଜ୍ୟୋତି ପାଣିଙ୍କ ବିରୋଧରେ ଅଭିଯୋଗ ପତ୍ର ଦେଇଥିବା ଶ୍ରୀ ପାତ୍ର କହିଛନ୍ତି।
ମୁଖରେ 20ରୁ ଉର୍ଦ୍ଧ୍ୱ ମହିଳାମାନେ ଆସି ଆଉ ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ତ ଜୀବନକୁ କେତେ ବର୍ତ୍ତମାନ ଭୟଭୀତ ଅଛନ୍ତି? ଆପଣଙ୍କର ଯଦି କିଛି ହୁଏ, କିଏ କିଏ କେଉଁମାନେ ଦାୟୀ ରହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାମ୍ବାଦିକ। ମୁଁ ଖବର ସଂଗ୍ରହ ପରେ ମୁଁ ଜଣେ ଯାଏ କି ଆମ ଟିମ୍ ସହିତ ଯାଏ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଯାଏ। ଆଉ ଯଦି ମୁଁ ଯଦି କେଉଁଠି ଖବର ସଂଗ୍ରହ ପରେ ଯାଇଥିବି, ତାହେଲେ ବି ମୋତେ ବି ଏଇ କାରଣରୁ ମୋତେ ବି ଆଟାକ୍ କରିପାରନ୍ତି, ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି। ଏଥିରେ ମୋ ପରିବାର ବି ବହୁତ ମାନେ ଜୀବନ, ମୋ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ବି ବହୁ ଭୟଭୀତ ହୋଇ ରହିଛନ୍ତି।
ଆପଣ କାହାକୁ ଦାୟୀ ଦେବେ, କେଉଁ ବ୍ୟକ୍ତିମାନଙ୍କୁ ଦାୟୀ ଦେବେ ଏଥି ନିମନ୍ତେ?
ବର୍ତ୍ତମାନ ମୋତେ ଯେଉଁମାନେ ଧମକ ଦେଇଛନ୍ତି, ମୁଁ ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ବି ସେମାନଙ୍କୁ ହିଁ, ଯେଉଁମାନେ ଫୋନ୍ କଲ୍ରେ ମୋତେ ଧମକ ଦେଲେ, ମୋତେ ଯେଉଁ ରାୟଗଡ଼ର ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ଯେଉଁ ଫୋନ୍ କଲ୍ରେ ଧମକ ଦେଲେ, ସେ ଜ୍ୟୋତିପ୍ରସାଦ ପାଣି ଓ ବିପିଏମ୍ ରାୟଗଡ଼ ବିପିଏମ୍ ଲତିକା ଦେବୀ ହିଁ ଦାୟୀ ରହିବେ।
ତାଙ୍କ
ଆଜ୍ଞା,
ମୋ ଜୀବନ ପ୍ରତି ଯଦି ବିପଦ, ମୋ ଜୀବନ ପ୍ରତି ଯଦି ବିପଦ ହୁଏ, ତାହେଲେ ସେମାନେ ହିଁ ଦାୟୀ ରହିବେ।
ଆଜ୍ଞା, ଗୋଟେ ବିଷୟ କୁହନ୍ତୁ, ଏଠାରେ କି ପ୍ରକାର ଚାଲିଛି ଯଦ୍ୱାରା କି ଗଣମାଧ୍ୟମକୁ ବ୍ଲକ ଭିତରେ ପଶେଇ ଦେବି ନାହିଁ କହିକି ଅଡ଼ିଓରେ ଆପଣଙ୍କୁ ଧମକ ଦେବାର ଭିଡ଼ିଓ ଭାଇରାଲ ହେଉଛି, ତ ଏଇଟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବ୍ଲକଟା ହେଉଛି ସର୍ବସାଧାରଣଙ୍କର, ଏଇଟା ହେଉଛି ସର୍ବସାଧାରଣଙ୍କର ଲୋକଙ୍କର ଅଫିସ୍। ସେଇଠି ଯଦି ଜଣେ ସାମ୍ବାଦିକକୁ ଯଦି ଜଣେ ଉପାଧ୍ୟକ୍ଷ ହୋଇ ଧମକ ଦେଉଛି, ତାହେଲେ ସାଧାରଣ ଜନତା ସେଇଠି କେଉଁ ପ୍ରକାର ନ୍ୟାୟ ପାଇବେ?
ଏନେଇ ରାୟଗଡ଼ା ଥାନାରେ ଉକ୍ତ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଥାନା କେସ୍ ନମ୍ବର 83 ଅଣ୍ଡର ସେକ୍ସନ 294, 506, 507, 34 ପିସି ପ୍ରକାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଥିବା ସୂଚନା ରହିଛି।